ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ପୂରଣ ହେବ ଏହି ତିନି ରାଶିର ବ୍ୟକ୍ତିଙ୍କ ଇଚ୍ଛା, ରହିବ ମହାଦେବଙ୍କ କୃପା। ଶ୍ରାବଣ ମାସ ଅନେକ ରାଶି ପାଇଁ ଖୁସିର ଦିନ ନେଇ ଆସିଛି। ଏହି ମାସ ଅନେକ ରାଶି ପାଇଁ ଶୁଭ ଫଳ ମିଳିବ। ଆସନ୍ତୁ ଜାଣିବା କେଉଁ ତିନି ରାଶିର ବ୍ୟକ୍ତିଙ୍କ ଇଚ୍ଛା ପୂରଣ ହେବ। ପ୍ରଥମରେ ହେଉଛି ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ହ୍ରାସ ପାଇବ। ଆୟର ଉତ୍ସ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିବ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହୀ ହେବେ। ବ୍ୟକ୍ତିଗତ ବ୍ୟବସାୟ କରୁଥିବା ଲୋକମାନେ ନିଜର ଆଚରଣ ଭଲ ରଖିବାକୁ ଚେଷ୍ଟା କରିବା ଉଚିତ। ଗୁରୁତ୍ୱପୂର୍ଣ୍ଣ କାମ ସମ୍ପର୍କରେ ଆପଣଙ୍କୁ ଶୁଭ ସଂକେତ ମିଳିବ। ବିରୋଧୀ ଆପଣଙ୍କ ପ୍ରତି ବହୁତ ନରମ ରହିବେ। ଆପଣ ଦୂରଯାତ୍ରାରେ ଯାଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣ କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ବ୍ୟବସାୟରେ ନୂତନ ଚୁକ୍ତିନାମା ହେବ। ବହୁରାଷ୍ଟ୍ରୀୟ କମ୍ପାନୀର କାମ କରୁଥିବା ଲୋକଙ୍କୁ ସେମାନଙ୍କର କାମ ନିଷ୍ଠାର ସହିତ କରିବାକୁ ପଡ଼ିବ, ନଚେତ ଆପଣଙ୍କ ଦ୍ୱାରା କରାଯାଇଥିବା ଏକ ଭୁଲ ସବୁକିଛି ନଷ୍ଟ କରିଦେବ। ଆପଣଙ୍କୁ ଚାକିରିରେ ପଦୋନ୍ନତିର ଶୁଭ ଖବର ମିଳିବ। କୋର୍ଟ ମାମଲାରେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କ ପାଇଁ ଏକ ବଡ଼ ସମସ୍ୟା ଉପୁଜିପାରେ। ରାଜନୀତିରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ନିକଟତର ହେବାର ଲାଭ ଆପଣଙ୍କୁ ମିଳିବ। ବିରୋଧୀମାନେ ପରାଜିତ ହେବେ। ଛାତ୍ରମାନଙ୍କର ପାଠପଢ଼ାରେ ଆଗ୍ରହ ରହିବ। ଆପଣଙ୍କୁ ସରକାରୀ କ୍ଷମତାର ଲାଭ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସକାରାତ୍ମକ ଦିନ ହେବ। ଆପଣ ପୂର୍ବରୁ ଯୋଜନା କରିଥିବା କାମରେ ସଫଳ ହେବେ। ଆପଣ ସମାଜରେ ନିଜର ସ୍ଥାନ ତିଆରି କରିବାରେ ସଫଳ ହେବେ। ଦୂରଯାତ୍ରାରେ ଯିବାର ସମ୍ଭାବନା ରହିବ। ସମସ୍ତ ପଡ଼ି ରହିଥିବା କାମ ସମାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଏବଂ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିବ। ସମସ୍ତ ପୁରୁଣା ସମସ୍ୟା ସମାଧାନ ହେବ ଏବଂ ସଫଳତାର ନୂତନ ପଥ ପାଇବାର ପ୍ରବଳ ସମ୍ଭାବନା ରହିବ। ଆପଣ ବ୍ୟବସାୟରେ ବିସ୍ତାର ଯୋଜନାରେ କାମ କରିବେ। ଆପଣ କୋର୍ଟ ମାମଲାରେ ସଫଳ ହେବେ। ଆପଣ ଜେଲରୁ ମୁକ୍ତ ହେବେ।